ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଚନ୍ଦ୍ରକାନ୍ତ ସୁନ୍ଦରାୟ। ମୋ ଘର ଏଇଠି ଖୋର୍ଦ୍ଧା, ବିବିସାର ଦାରୁଠେଙ୍ଗ।
ଆପଣ କାହା ନାମ ସ୍ମରଣ କଲେ ଆପଣଙ୍କୁ ଆତ୍ମତୃପ୍ତି ମିଳିଥାଏ ବା ଖୁସି ଲାଗେ?
ଶ୍ରୀରାମ।
ଶ୍ରୀରାମଙ୍କ ବିଷୟରେ କିଛି ଆପଣ କହିପାରିବେ?
ଆଜ୍ଞା।
କୁହନ୍ତୁ।
ଶ୍ରୀରାମଙ୍କର ପତ୍ନୀଙ୍କ ନାମ ସୀତା, ମାତା ସୀତା। ତ ତାଙ୍କର ସେମାନେ ଚାରି ଭାଇ, ଶ୍ରୀରାମ, ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ। ଆଉ ଶ୍ରୀରାମଙ୍କର ପରମ ମିତ୍ର ଥିଲେ ଆମର ବଜରଙ୍ଗବଲି, ଯେ ଏବେ ଆମର ହନୁମାନ। ସେ ବି ମୋ ଆରାଧ୍ୟ ଠାକୁର, ସେ ତାକୁ ବି ମୁଁ ମାନେ, ହନୁମାନଙ୍କୁ ମୁଁ ବହୁତ ମାନେ।
ଯୋଉଟାକି କହିଲେ, ଶ୍ରୀରାମଙ୍କ ବିଷୟରେ କହିଲେ, ତାଙ୍କର ଚାରି ଭାଇ ଅଛନ୍ତି। ସେ ଶ୍ରୀରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷ ହେଉଛନ୍ତି ଶ୍ରୀରାମଚନ୍ଦ୍ର, ଯିଏକି ନିଜ ପିତାଙ୍କ ଉପଦେଶ ମାନି ସେ ଯାଇଥିଲେ, 14 ବର୍ଷ ପାଇଁ ବନବାସ ଯାଇଥିଲେ। ସିଏ ହେଉଛନ୍ତି ଶ୍ରୀରାମଚନ୍ଦ୍ର, ଯିଏକି ଶବରୀ ଅଇଁଠା ଖାଇଥିଲେ, ସ୍ୱୟଂ ଭଗବାନ ହୋଇ ମଧ୍ୟ ଯିଏ ଭକ୍ତି ଭାବର ସହିତ
ଶବରୀ ମାତା ଅଇଁଠା କୋଳି ଖାଇକି ସେ
ଯିଏ ଭକ୍ତି ଭାବର ସହିତ ଶ୍ରୀରାମଙ୍କୁ ସ୍ମରଣ କରିବ, ସେ ନିଶ୍ଚିତ ଭାବରେ ତାଙ୍କ ପାଖରେ ଆସି ପହଞ୍ଚି ଯାଆନ୍ତି, ଯୋଉଟାକି ଆମ ପାଖରେ ପ୍ରମାଣିତ ହୋଇଯାଇଛି ମଧ୍ୟ। ଶବରୀ ଅଇଁଠା ଖାଇଥିଲେ ଆସିକି, ଯେହେତୁ ଭକ୍ତିର ସହିତ ସେ ଡାକିଥିଲେ। ତେବେ ଏବେ ଆମ କାର୍ଯ୍ୟକ୍ରମ ଆଡ଼କୁ ଯିବା। ଆମ ତରଫରୁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ରହିବ। ସେଇ ପ୍ରଶ୍ନର ସଠିକ ଉତ୍ତର ଦେଲେ ଆପଣଙ୍କୁ ପୁରସ୍କାର ଦିଆଯିବ। ଆପଣଙ୍କ ପାଇଁ ପ୍ରଶ୍ନ ରହିଛି, ଶ୍ରୀମନ୍ଦିରରେ ମହାପ୍ରଭୁ କେତେ ଥର ସୁନାବେଶ ହୋଇଥାନ୍ତି? ଅପସନ୍ ରହିଛି ଚାରିଥର, ତିନିଥର, ଦୁଇଥର, ପାଞ୍ଚ ଥର।
ତିନି ଥର।
ଆପଣ ସଠିକ ଉତ୍ତର ହିଁ ଦେଇଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁ ତିନି ଥର ସୁନାବେଶ ହୋଇଥାନ୍ତି। ଶ୍ରୀମନ୍ଦିର ବାହାରେ ଯୋଉଟାକି ସୁନାବେଶ ହୋଇଥାଏ, ସେଟା ଶ୍ରୀମନ୍ଦିର ଭିତରେ ନଥାଏ। ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ତିନି ଥର ହିଁ ସୁନାବେଶ ହୋଇଥାନ୍ତି। ଆପଣଙ୍କ ସଠିକ ଉତ୍ତର ପାଇଁ ଆମ ତରଫରୁ ଆପଣଙ୍କୁ ପୁରସ୍କାର। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ। ଆପଣ ନିଶ୍ଚିନ୍ତ ଭାବରେ ପ୍ରତିଦିନ ସକାଳୁ ଠାକୁରଙ୍କୁ ପୂଜା କରୁଥିବେ। ଆପଣ ଯେତେବେଳେ ପୂଜା କରନ୍ତି, ସେତେବେଳେ କାହା ନାମ ଅଧିକ ଧରିଥାନ୍ତି?
ମୁଁ ବେଶୀ ସାଇବାବାଙ୍କୁ ବେଶୀ ଭଲ ପାଏ ଆଉ ଜଗନ୍ନାଥଙ୍କୁ ବି ଭଲ ପାଏ।
ସେଇ ସାଇବାବା ହୁଅନ୍ତୁ କିମ୍ବା ଜଗନ୍ନାଥ ହୁଅନ୍ତୁ, ଆପଣଙ୍କୁ କୌଣସି ବିପଦରୁ ରକ୍ଷା କରିଥିବେ, ସେମିତି କିଛି ଅନୁଭୂତି ଆପଣଙ୍କ ପାଖରେ ରହିଛି?
ହଁ, ବହୁତ ବିପଦରେ ଯେତେବେଳେ ହସ୍ପିଟାଲରେ ଆମେ ଯାଇଥାଉ କି ଭାବୁଛେ ଏ ଲୋକ ବଞ୍ଚିବନି, ସେଇ ଟାଇମରେ ଗୋଟେ ମାନେ ଏମିତି ଅଚାନକ ସେମିତି ଗୋଟେ ମିରାକଲ୍ ଆସେ, ଯୋଉଟାକି କହିବି ହେବନି, ବର୍ଣ୍ଣନା କରିହେବନି। ସେମିତି ବି ବହୁତ ଘଟିଛି ନରେ।
ଯେତେବେଳେ ଆପଣଙ୍କର ସନ୍ତାନ ହୁଅନ୍ତୁ କି ଆପଣଙ୍କର ପରିବାର ବର୍ଗ ହୁଅନ୍ତୁ, କୌଣସି ବିପଦର ସାମ୍ନା କରୁଛନ୍ତି, ଆପଣ ସେଟା ଜାଣିବାକୁ ପାଇଲେ, ସେଟା ସେ ସମୟରେ ଆପଣ ଯେତେବେଳେ ଠାକୁରଙ୍କୁ ଡାକିଛନ୍ତି ବା ଭଗବାନଙ୍କୁ ସ୍ମରଣ କରିଛନ୍ତି, ସେ ସମୟରେ କିଛି ଆପଣଙ୍କୁ ସଙ୍ଗେ ସଙ୍ଗେ ଭଗବାନ ଆପଣଙ୍କୁ ରକ୍ଷା କରିଛନ୍ତି, ଏମିତି କିଛି ବି ସମୟ ଆସିଛି କି ଆପଣଙ୍କ ଜୀବନରେ?
ହଁ, ଆସିଛି ତ। ମୋ ବାବାଙ୍କର ଯେତେବେଳେ ଦେହ ଖରାପ ଥିଲା, ମୁଁ ଭଗବାନ ସେତେବେଳେ ଡାକିଥିଲି ଯେ ଭଗବାନ, ମୋ ବାବାଙ୍କୁ କେମିତି ବହୁତ ଭଲ କରିଦିଅନ୍ତୁ, ତାଙ୍କ ଲଙ୍ଗସ୍ ଖରାପ ହେଇଥିଲା। ସେତେବେଳେ ଗୋଟେ ମିରାକଲ୍ ହେଇଥିଲା ତାଙ୍କର। ସେଇଠି ହିଁ ସେ ମାନେ କଥା କହିବାର ଯୋଉ ସାହସ ନଥିଲା, କଥା କହି ବସିଥିଲେ କି ଖାଇପାରୁନଥିଲେ ଖାଇବା। ସେଇଠି ମୁଁ ଭଗବାନଙ୍କୁ ବହୁତ ଜାଣିଥିଲି ଯେ ଭଗବାନ ଦୁନିଆରେ ଅଛନ୍ତି।
ଯେଉଁଟା କୁହାଯାଏ, ଭଗବାନଙ୍କ ବିନା ସବୁ କିଛି ଅସମ୍ଭବ। ଭଗବାନ ହିଁ ସମସ୍ତଙ୍କୁ ରକ୍ଷା କରିଥାନ୍ତି। ତାଙ୍କ ନାମ ଧରିଲେ ବହୁତ ବଡ଼ ବଡ଼ ବିପଦରୁ ବିପଦ ମଧ୍ୟ ଟଳି ଯାଇଥାଏ। ଏବେ ଆମ କାର୍ଯ୍ୟକ୍ରମ ଆଡ଼କୁ ଯିବା। ଆମ ତରଫରୁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ରହିବ। ସେଇ ପ୍ରଶ୍ନର ସଠିକ ଉତ୍ତର ଦେଲେ ଆପଣଙ୍କୁ ପୁରସ୍କାର ଦିଆଯିବ। ଆପଣଙ୍କ ପାଇଁ ପ୍ରଶ୍ନ ରହିଛି, ଶ୍ରୀମନ୍ଦିର ଉତ୍ତର ଦ୍ୱାର କେଉଁ ନାମରେ ନାମିତ? ହସ୍ତି ଦ୍ୱାର, ସିଂହ ଦ୍ୱାର, ଅଶ୍ୱ ଦ୍ୱାର, ବ୍ୟାଘ୍ର ଦ୍ୱାର।
ହସ୍ତି ଦ୍ୱାର।
ଆପଣ ସଠିକ ଉତ୍ତର ହିଁ ଦେଇଛନ୍ତି। ହସ୍ତି ଦ୍ୱାର ହେଉଛି ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ଉତ୍ତର ଦ୍ୱାର ଥାଏ, ଯୋଉଟାକି ଶ୍ରୀମନ୍ଦିରରେ ଆମର ଚାରି ଦ୍ୱାର ରହିଛି। ଚାରି ଦ୍ୱାର ମଧ୍ୟରୁ ଗୋଟିଏ ଦ୍ୱାର ହେଉଛି ଉତ୍ତର ଦ୍ୱାର, ହସ୍ତି ଦ୍ୱାର ତାକୁ କୁହାଯାଏ। ଆପଣଙ୍କ ସଠିକ ଉତ୍ତର ପାଇଁ ଆମ ତରଫରୁ ଆପଣଙ୍କୁ ପୁରସ୍କାର। ଧନ୍ୟବାଦ।